ଲିଭିଗଲା ପଞ୍ଚୁଗୋଛିଆ ପଞ୍ଚାୟତର ଦୀପଶାଖା। ହାଟଡିହି ବ୍ଲକ ପଞ୍ଚୁଗୋଛିଆ ପଞ୍ଚାୟତର ଦୀପଶାଖା ଲିଭିଯାଇଛି। ପଞ୍ଚାୟତର ଦକ୍ଷ କାରିଗର ଥିବା ପୂର୍ବତନ ସରପଞ୍ଚ ଶଙ୍କର୍ଷଣ ପାତ୍ରଙ୍କ 80 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସ୍ୱର୍ଗତ ପାତ୍ର 1984 ମସିହାଠାରୁ 1989 ପର୍ଯ୍ୟନ୍ତ ନିଜେ ସରପଞ୍ଚ ଥିବାବେଳେ 2002ରେ ନିଜ ଧର୍ମପତ୍ନୀ ଜାନକୀ ପାତ୍ରଙ୍କୁ ସରପଞ୍ଚ ଭାବେ ବିଜୟୀ କରାଇଥିଲେ। ସେ ପଞ୍ଚୁଗୋଛିଆ ପଞ୍ଚାୟତ ପାଇଁ ବିକାଶର ସ୍ୱପ୍ନ ଦେଖିବା ସହିତ ପଞ୍ଚାୟତରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଦିଗରେ ଅନେକ କାର୍ଯ୍ୟ କରିଥିଲେ। ସେ ମୁଗୁପୁରଠାରେ ଏକ ଡାକ୍ତରଖାନା ଓ ବାଳିକା ଉଚ୍ଚ ବିଦ୍ୟାଳୟ ସ୍ଥାପନ କରିବା ସହିତ ପଞ୍ଚୁଗୋଛିଆରେ ଏକ ବ୍ୟାଙ୍କ ପ୍ରତିଷ୍ଠା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତି ଭାବେ ସମଗ୍ର ବ୍ଲକରେ ପରିଚିତ ଥିଲେ। ଆଜି ସକାଳେ ସେ ଭୁବନେଶ୍ୱର ଯିବାକୁ ଥିବାବେଳେ ଗତକାଲି ରାତି 3ଟା ବେଳେ ତାଙ୍କର ହୃଦଘାତରେ ପରଲୋକ ଘଟିଥିଲା। ତାଙ୍କ ପରଲୋକ ଖବର ପ୍ରଚାରିତ ହେବା ପରେ ସରପଞ୍ଚ ଦିନେଶ କୁମାର ସେଠୀ, ସୁକାନ୍ତ କୁମାର ରାଉତ, ପ୍ରଶାନ୍ତ କୁମାର ସାହୁ, ପ୍ରତାପ କୁମାର ସେଠୀ, ଅନନ୍ତ ପ୍ରସାଦ ସେଠୀ, ଅସିତ କୁମାର ଜେନା, ନାରାୟଣ କର, ଜନାର୍ଦ୍ଦନ ସାହୁ, କୃଷ୍ଣଚନ୍ଦ୍ର ଓଝା, ସୁମନ୍ତ କୁମାର ସାହୁ, ଅଭିମନ୍ୟୁ ନାୟକ, ବଟକୃଷ୍ଣ ସେଠୀ, ଅଞ୍ଜନ କୁମାର ଦାସ, ରାଜୀବ ଲୋଚନ ଦାସ, ସୁଧାଂଶୁ ଶେଖର ନାୟକ, ଚନ୍ଦନ କୁମାର ମୋହଲା, ଆନନ୍ଦ ଚନ୍ଦ୍ର ଜେନା, ରମେଶ କୁମାର ସାହୁ, ବିଦ୍ୟାଧର ବରାଳ, ବସନ୍ତ କୁମାର ଜେନା, ବିଜୟ ଜେନା, ନିହାରଞ୍ଜନ ସେଠୀ, ବିଶ୍ୱନାଥ ଦାସ, କୁଶ ପୋଥାଳ, ଅମୂଲ୍ୟ ଓଝା, କୃଷ୍ଣଚନ୍ଦ୍ର କର, ବସନ୍ତ କୁମାର ପଣ୍ଡା, ନରେନ୍ଦ୍ର କୁମାର ନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ତାଙ୍କ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରି ଶେଷ ସମ୍ମାନ ଜଣାଇଥିଲେ। ତାଙ୍କ ପରଲୋକରେ ସମଗ୍ର ପଞ୍ଚାୟତରେ ଶୋକର ଛାୟା ଖେଳିଯାଇଛି। ସକାଳ 10ଟା ବେଳେ ତାଙ୍କ ମର ଶରୀରକୁ ପଞ୍ଚାୟତ ପରିକ୍ରମା କରିବା ସମୟରେ ବିଭିନ୍ନ ଗ୍ରାମ ଓ ସାହି ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ମୁଗୁପୁର ବାଳିକା ହାଇସ୍କୁଲରେ ପ୍ରଧାନ ଶିକ୍ଷକ ହଳଧର ପଣ୍ଡାଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ରାସ୍ତାରେ ଧାଡ଼ିରେ ଠିଆ ହୋଇ ସେହି ସ୍କୁଲର ପ୍ରତିଷ୍ଠାତାଙ୍କୁ ପୁଷ୍ପମାଲ୍ୟ ଦେଇ ଶେଷ ସମ୍ମାନ ଜଣାଇଥିବା ବେଳେ ମୁଗୁପୁର ହାଇସ୍କୁଲରେ ପ୍ରଧାନ ଶିକ୍ଷକ ବିଜୟ କୁମାର ସେଣ୍ଢଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ପୁଷ୍ପମାଲ୍ୟାର୍ପଣ କରିଥିଲେ। ସେହିପରି ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତର ସରପଞ୍ଚ ଦିନେଶ ସେଠୀ, ଜିଆର୍ଏସ୍ ରାଜୀବ ଲୋଚନ ଦାସ ଓ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହି ପୁଷ୍ପମାଲ୍ୟ ଅର୍ପଣ କରି ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ ତାଙ୍କ ମର ଶରୀରକୁ ପୁରୀ ସ୍ୱର୍ଗଦ୍ୱାର ନିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ପୁଅ ଦିଲୀପ ପାତ୍ର ମୁଖାଗ୍ନି ଦେଇଥିଲେ।
ଆଜି ଆମ ପଞ୍ଚାୟତର ଏକ ଅପୂରଣୀୟ କ୍ଷତି ଘଟିଯାଇଛି, ଯିଏକି ଆମ ପଞ୍ଚାୟତର ଦୁଇ ଦୁଇ ଥର ସେ ସରପଞ୍ଚ ହେଇଛନ୍ତି। ଥରେ ନିଜେ ସରପଞ୍ଚ ହେଇଥିଲେ, ଆଉ ଥରେ ନିଜର ଧର୍ମପତ୍ନୀଙ୍କୁ ମଧ୍ୟ ସରପଞ୍ଚରେ ଷ୍ଟାଣ୍ଡ କରି ସେ ଜୟଯୁକ୍ତ ଲାଭ କରିଥିଲେ। ତାଙ୍କର ନୀତି ଆଦର୍ଶ ଏକ ସ୍ୱଚ୍ଛ ଭାବରେ ତାଙ୍କୁ ଏ ପଞ୍ଚାୟତବାସୀ ଜାଣିଛନ୍ତି। ତାଙ୍କର ଏ ଶିକ୍ଷା ହଉ, ସ୍ୱାସ୍ଥ୍ୟ, ଗମନାଗମନ, ଏଥିରେ ସବୁଥିରେ ତାଙ୍କର ଏକ ଅବଦାନ ରହିଛି। ଏକ ଫୋକସ୍ ଭାବରେ ସେମାନେ ରହି ପଞ୍ଚାୟତକୁ କେମିତି ଆଗକୁ ଆଗେଇ ନେବେ, ସେଥିପ୍ରତି ତାଙ୍କର ବହୁତ ପ୍ରକାର ଦୃଷ୍ଟି ଥିଲା। ଆହୁରି ମଧ୍ୟ ସେମାନେ ଚେଷ୍ଟା ଚଲେଇଥିଲେ କେମିତି ଆଗକୁ ଆଗେଇ ନେବେ ପଞ୍ଚାୟତ ପାଇଁ, କିନ୍ତୁ ତା ପୂର୍ବରୁ ସେ ତ ଦେହତ୍ୟାଗ କରିଗଲେ। ଆଉ ତାଙ୍କର ନୀତି ଆଦର୍ଶରେ ପଞ୍ଚାୟତବାସୀ ଅନୁପ୍ରାଣିତ। ମୁଁ ମଧ୍ୟ ଏ ପଞ୍ଚାୟତରେ ବର୍ତ୍ତମାନ ଷ୍ଟାଣ୍ଡିଂ ସରପଞ୍ଚ। ତାଙ୍କର ଆଦର୍ଶ ଅନୁପ୍ରାଣିତ ହେଇ ମଧ୍ୟ ମୁଁ ଆଜି ସେ ସ୍ଥାନରେ ପହଞ୍ଚିଛି। ଆଉ ଏତିକି ମୁଁ ଆଶା କରୁଛି, ଶ୍ରୀ ଜଗନ୍ନାଥଙ୍କ ପାଖରେ ତାଙ୍କର ଆତ୍ମାର ସଦ୍ଗତି କର।
ଶଙ୍କର୍ଷଣ ପାତ୍ର ଆମ ଅଞ୍ଚଳର ଜଣେ ଦୀପଶିଖା ଥିଲେ। ସେ ଆଜି ଆମକୁ ଛାଡ଼ି ଚାଲିଗଲେ। ସେ ଆମ ଅଞ୍ଚଳର ସମସ୍ତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ନଦୀବନ୍ଧ ଯୋଜନା ପାଇଁ ବହୁତ ଉନ୍ନତିମୂଳକ କାର୍ଯ୍ୟ କରି ଆସିଛନ୍ତି। ଆଉ ସେ ଗରିବଙ୍କ ଦୁଃଖୀରଙ୍କର ହଉଛି ସେବା କରିବା ପାଇଁ ସବୁବେଳେ ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ତତ୍ପର ହୋଇ ଆସିଛନ୍ତି। ତାଙ୍କ ସମୟରେ ମେଡିକାଲ ହେଇଛି, ଆମର ଗାର୍ଲସ ହାଇସ୍କୁଲ ହେଇଛି, ଆମର ବ୍ୟାଙ୍କ ହେଇଛି। ନଦୀବନ୍ଧ ପାଇଁ ସେମାନେ ଆନ୍ଦୋଳନ କରାହେଇଥିଲା 75 ମସିହାରେ ଯୋଉ ଭାଙ୍ଗି ଯାଇଥିଲା, ନଦୀବନ୍ଧ ଆନ୍ଦୋଳନ ହେଇଛି। ଚୋରଡ଼ିଆ କେନାଲ ଆମର ସେଇ ସମୟରେ ହେଇଛି। ଏଇ ସବୁ ଜିନିଷ। ତେଣୁ ଆମର ପଞ୍ଚାୟତବାସୀଙ୍କ ତରଫରୁ ତାଙ୍କର ସ୍ୱର୍ଗତ ଆତ୍ମର ସଦ୍ଗତି ନିମନ୍ତେ ଆମେ ପ୍ରାର୍ଥନା କରୁ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।